କ୍ରିକେଟ ଦୁନିଆର ୫ ବଦନାମ କ୍ରିକେଟର। ଏଥିରେ ସାମିଲ ଅଛନ୍ତି ଦୁଇ ଭାରତୀୟ ଖେଳାଳି। ଏମାନେ ଖେଳଠାରୁ ଅଧିକ ବିବାଦ ପାଇଁ ଫେମସ୍। କ୍ରିକେଟ ଏମିତି ଏକ ଖେଳ ଅଟେ, ଯାହା ଖେଳାଳିଙ୍କୁ ଖ୍ୟାତି ଦେବା ସହିତ ଐଶ୍ୱର୍ଯ୍ୟ ମଧ୍ୟ ଦେଇଥାଏ। ତେବେ କିଛି ଖେଳାଳିଙ୍କୁ କ୍ରିକେଟର ହେବା କାରଣରୁ ସମସ୍ୟା ସହିବାକୁ ପଡ଼ିଛି। ଆଜି ଆମେ ଆପଣଙ୍କୁ ସେହି ୫ ଜଣ କ୍ରିକେଟରଙ୍କ ବିଷୟରେ କହିବୁ, ଯେଉଁମାନେ ଖୁବ୍ ବଦନାମ ହୋଇଛନ୍ତି। ଏହି ତାଲିକାରେ ଦୁଇ ଜଣ ଭାରତୀୟ ଖେଳାଳିଙ୍କ ନାମ ମଧ୍ୟ ସାମିଲ ଅଛି। ମହମ୍ମଦ ଆସିଫ। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ମହମ୍ମଦ ଆସିଫ ଟଙ୍କା ଲୋଭରେ ପାକିସ୍ତାନ କ୍ରିକେଟକୁ ବଦନାମ କରିଥିଲେ। ଏହା ବ୍ୟତୀତ ଅଭିନେତ୍ରୀ ବୀନା ମଲ୍ଲିକ ମଧ୍ୟ ମହମ୍ମଦ ଆସିଫଙ୍କ ଉପରେ ପ୍ରତାରଣା କରିବାର ଅଭିଯୋଗ କରିଥିଲେ। ମହମ୍ମଦ ଆସିଫଙ୍କୁ କ୍ରିକେଟ ଇତିହାସର ସବୁଠାରୁ ବଦନାମ କ୍ରିକେଟର ବୋଲି କୁହାଯାଏ, ଯାହା ସମସ୍ତେ ଜାଣନ୍ତି। ମୁରଲୀ ବିଜୟ। ଟିମ୍ ଇଣ୍ଡିଆର ଓପନର ମୁରଲୀ ବିଜୟଙ୍କ ଉପରେ ତାଙ୍କର ସାଥୀ ବନ୍ଧୁ ଦିନେଶ କାର୍ତ୍ତିକଙ୍କୁ ପ୍ରତାରଣା କରିଥିବା ଅଭିଯୋଗ ହୋଇସାରିଛି। କାରଣ ସେ ଦିନେଶ କାର୍ତ୍ତିକଙ୍କ ପତ୍ନୀ ନିକିତାଙ୍କ ସହ ସମ୍ପର୍କରେ ରହିଥିଲେ, ତାହା ପୁଣି ସେହି ସମୟରେ ଯେତେବେଳେ ନିକିତା ଦିନେଶଙ୍କ ସ୍ତ୍ରୀ ଥିଲେ। ପରେ ନିକିତା ଦିନେଶ କାର୍ତ୍ତିକଙ୍କୁ ଛାଡ଼ପତ୍ର ଦେଇ ମୁରଲୀ ବିଜୟଙ୍କୁ ବିବାହ କରିଥିଲେ। ଶେନ୍ ୱାର୍ନ। ଅଷ୍ଟ୍ରେଲିଆର କିମ୍ବଦନ୍ତୀ ସ୍ପିନର ସେନ୍ ୱାର୍ନଙ୍କ ନାମ ସେକ୍ସ ସ୍କାଣ୍ଡାଲ ସହିତ ଜଡ଼ିତ ଅଛି। ଡ୍ରଗ୍ ପରୀକ୍ଷାରେ ବିଫଳ ହେଉ, ପର୍ନଷ୍ଟାରଙ୍କ ସହ କଳହ ହେଉ କିମ୍ବା ଅନ୍ୟ କିଛି ହେଉ, ବିବାଦ ସହିତ ସେନ୍ ୱାର୍ନରଙ୍କ ଏକ ଗଭୀର ସମ୍ପର୍କ ରହିଛି। କିମ୍ବା ଏହା ବି କୁହାଯାଇପାରେ ଯେ ସେ ବିବାଦର କିଙ୍ଗ ଅଟନ୍ତି। ମହମ୍ମଦ ସାମି। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ପତ୍ନୀ ହସିନ ଜାହାନ ଗଣମାଧ୍ୟମ ସମ୍ମୁଖରେ ପ୍ରମାଣ ଉପସ୍ଥାପନ କରି ମହମ୍ମଦ ସାମିଙ୍କ ବିରୋଧରେ ଅନେକ ଗୁରୁତର ଅଭିଯୋଗ ଆଣିଥିଲେ। ହସିନ ଜାହାନଙ୍କ ଅନୁଯାୟୀ, ବିବାହିତ ସତ୍ତ୍ୱେ ବି ତାଙ୍କ ସ୍ୱାମୀ ମହମ୍ମଦ ସାମି ଅନେକ ଝିଅ ସହିତ ଅନୈତିକ ସମ୍ପର୍କ ରଖିଥିଲେ। ଏମିତିକି ହସିନ ଜାହାଁ ମହମ୍ମଦ ସାମିଙ୍କୁ ଜଣେ ଖରାପ ବ୍ୟକ୍ତି ବୋଲି ମଧ୍ୟ କହିଥିଲେ। ଆଣ୍ଡ୍ରିଉ ସାଇମଣ୍ଡସ୍। ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ଆଣ୍ଡ୍ରିଉ ସାଇମଣ୍ଡସ୍ ଏପରି ଜଣେ ଖେଳାଳି, ଯିଏ ତାଙ୍କ ଖେଳ ଅପେକ୍ଷା ପଡ଼ିଆ ବାହାରେ କାର୍ଯ୍ୟକଳାପ ହେତୁ ହେଡଲାଇନରେ ରହିଆସିଛନ୍ତି। ତେବେ ତାହା ମ୍ୟାଚ୍ର ପୂର୍ବ ରାତିରେ ମଦ୍ୟପାନ ହେଉ କିମ୍ବା କାହାକୁ ମୁହାଁମୁହିଁ ଗାଳି ଦେବା ହେଉ, ଆଣ୍ଡ୍ରିଉ ସାଇମଣ୍ଡସ୍ ଏପରି ଅନେକ ଭୁଲ କରିଥିଲେ, ଯେଉଁଥିପାଇଁ ସେ ଅନେକ ସମାଲୋଚନାର ସମ୍ମୁଖୀନ ହୋଇଥିଲେ।